ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଡିଭୋର୍ସ କନଫର୍ମ ହୋଇ ରହିଅଛି। ଦୀର୍ଘ 14 ବର୍ଷରେ ଭାଙ୍ଗିଲା ସମ୍ପର୍କ। ବର୍ତ୍ତମାନ ଡିଭୋର୍ସକୁ କନଫର୍ମ କଲେ ଆକ୍ଟର। ଏବେ କାହା ସହ ରହିବ ଝିଅ, ତାର ସମାଧାନ ହୋଇନାହିଁ। ଟିଭି ଇଣ୍ଡଷ୍ଟ୍ରିର ଫେମସ୍ କପଲ ଜୟ ଭାନୁଶାଳୀ ଏବଂ ମାହି ବିଜୟଙ୍କ ଛାଡ଼ପତ୍ର ହୋଇଅଛି। ଜୟ ଭାନୁଶାଳୀ ଶେଷରେ ତାଙ୍କ ଇନଷ୍ଟାଗ୍ରାମରେ ଏକ ଷ୍ଟୋରି ସେୟାର କରି ଛାଡ଼ପତ୍ରକୁ ନିଶ୍ଚିତ କରିଛନ୍ତି। ସେମାନଙ୍କ ଅଲଗା ହେବାର ଖବର ବହୁତ ଦିନ ଧରି ଶିରୋନାମା ପାଲଟିଥିଲା। କିନ୍ତୁ ଏବେ ଜୟ ଶେଷରେ ତାଙ୍କର ନୀରବତା ଭାଙ୍ଗି ମାହି ବିଜୟଙ୍କ ସହିତ ତାଙ୍କର ଛାଡ଼ପତ୍ରକୁ ନିଶ୍ଚିତ କରିଛନ୍ତି। ହେଲେ ମାହି ଏବଂ ବିଜୟଙ୍କ 14 ବର୍ଷର ବୈବାହିକ ଜୀବନ ଶେଷ ହୋଇଅଛି। ଜୟ ପୋଷ୍ଟ ସେୟାର କରି ଲେଖିଛନ୍ତି, "ଆମ ସମ୍ପର୍କରେ କୌଣସି ଖଳନାୟକ ନାହାନ୍ତି।" ପୋଷ୍ଟରେ ସେ କ'ଣ ଲେଖିଛନ୍ତି, ତାହା ବି ଜାଣି ରଖନ୍ତୁ। ଜୟ ଭାନୁଶାଳୀ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ଲମ୍ବା ପୋଷ୍ଟ ସେୟାର କରିଛନ୍ତି ଏବଂ ପୋଷ୍ଟରେ ଅଭିନେତା ଲେଖିଛନ୍ତି, "ଆଜି ଆମେ ଜୀବନ ଏହି ଯାତ୍ରାରେ ଭିନ୍ନ ପଥ ବାଛିବାକୁ ନିଷ୍ପତ୍ତି ନେଇଛୁ। କିନ୍ତୁ ଆମେ ସର୍ବଦା ପରସ୍ପର ସହିତ ଠିଆ ହେବୁ ଏବଂ ଶାନ୍ତି, ଆଗକୁ ବଢ଼ିବା, ଦୟା ଏବଂ ମାନବିକତା ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିବ। ଆମେ ସବୁବେଳେ ଆମର ପିଲାମାନେ ଅର୍ଥାତ୍ ତାରା, ଖୁସି ଏବଂ ରାଜୀବଙ୍କ ପାଇଁ ଭଲ ପିତାମାତା ଏବଂ ସବୁଠାରୁ ଭଲ ବନ୍ଧୁ ହେବୁ ଏବଂ ସେମାନଙ୍କ ମଙ୍ଗଳ ପାଇଁ ଯଥା ସମ୍ଭବ ଚେଷ୍ଟା କରିବୁ।" ସେ ଏହା ଲେଖି ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ଆମ ଭବିଷ୍ୟତରେ ବନ୍ଧୁ ହୋଇ ରହିବୁ ବୋଲି ତାହା ମଧ୍ୟ ଜଣାଇଛନ୍ତି। ସେ ପୋଷ୍ଟରେ ଆହୁରି ଲେଖିଛନ୍ତି, "ଆମେ ଆଉ ଏକାଠି ନ ହୋଇପାରୁ, କିନ୍ତୁ ଏହି ନିଷ୍ପତ୍ତିରେ କୌଣସି ଭୁଲ କିମ୍ବା ଦୋଷ ନାହିଁ। ଏଥିରେ କୌଣସି ନକାରାତ୍ମକ ନାହିଁ। ଆମେ ଚାହୁଁଛୁ ଯେ ଲୋକମାନେ ବୁଝନ୍ତୁ ଯେ କୌଣସି ଅନୁମତି କରିବା ପୂର୍ବରୁ ଆମେ ନାଟକ ଅପେକ୍ଷା ଶାନ୍ତି ଏବଂ ବୁଝାମଣା ବାଛିଛୁ। ଆମେ ପରସ୍ପରକୁ ସମର୍ଥନ କରିବୁ ଏବଂ ବନ୍ଧୁ ହୋଇ ରହିବୁ। ଆମେ ଆଗକୁ ବଢ଼ିବା ସହିତ ଆପଣଙ୍କ ସମସ୍ତଙ୍କଠାରୁ ସମ୍ମାନ, ପ୍ରେମ ଏବଂ ବୁଝାମଣା ମଧ୍ୟ ଆଶା କରୁଛୁ।" ଶେଷରେ ଲେଖିଛନ୍ତି ମାହି ଜିଭ୍ ଏବଂ ଜୟ ଭାନୁଶାଳୀ। ତ ଦର୍ଶକ ବନ୍ଧୁ, ସେମାନେ କେବେ ବିବାହ କରିଥିଲେ, ତାହା ମଧ୍ୟ ଜାଣି ରଖନ୍ତୁ। ଜୟ ଭାନୁଶାଳୀ ଏବଂ ମାହି ଜିଭ୍ 2011ରେ ବିବାହ କରିଥିଲେ। ସେମାନଙ୍କୁ ଟିଭିର ପାୱାର କପଲ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଉଥିଲା। ସେମାନେ ବହୁତ ଦିନ ଧରି ପ୍ରେମ ସମ୍ପର୍କ ରଖିବା ପରେ ବିବାହ ବନ୍ଧନରେ ବନ୍ଧନ ହୋଇଥିଲେ। ସେମାନଙ୍କ ଏକ ବର୍ଷ ହେଲେ ସେମାନଙ୍କର ଏକ 6 ବର୍ଷର ଝିଅ ତାରା ମଧ୍ୟ ଅଛି। ତାରା ବ୍ୟତୀତ ଜୟ ଏବଂ ମାହି ମଧ୍ୟ ଖୁସି ଏବଂ ରାଜୀବଙ୍କ ପିତାମାତା। ଏହା ଉଲ୍ଲେଖନୀୟ ଯେ ଖୁସି ଏବଂ ରାଜୀବଙ୍କୁ ସେମାନେ ପୋଷ୍ୟ ଭାବରେ ଗ୍ରହଣ କରିଥିଲେ। ତ ଦର୍ଶକ ବନ୍ଧୁ, ଏମାନଙ୍କର ଛାଡ଼ପତ୍ରରେ ଆପଣମାନଙ୍କର କ'ଣ ମତାମତ ରହିଅଛି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖାବ ଆଉ ଗୋଟିଏ ନୂଆ ଖବର ସହ।